ନମସ୍କାର, ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ welcome. ଆଜି ଏ ଭିଡ଼ିଓଟିରେ ଆମେ ଜାଣିବା ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 12 ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର ସମ୍ବନ୍ଧରେ ଆମେ ଜାଣିବା, ଯେଉଁ କି ନୋଟ୍ସଟି, ବ୍ରିଫ୍ କି ନୋଟ୍ସଟି ଆପଣମାନଙ୍କର ବିଜ୍ଞାନ ପଢ଼େଇବାରେ ସୁନିଶ୍ଚିତ ଭାବରେ କାମରେ ଆସିବ, ସହାୟକ ହେବ। ଏବଂ ତା ସହିତ ଆପଣମାନଙ୍କ ଯେଉଁ ଫାଇନାଲ୍ ମେରିଟ୍ ଟେଷ୍ଟ ଜାନୁଆରୀ ଫେବୃଆରୀ ମାସରେ ହେବାର ଅଛି, ଏ ସୁନିଶ୍ଚିତ ଭାବରେ ଆପଣମାନଙ୍କର ସହାୟକରେ ଆସିବ। ତେବେ ଆସନ୍ତୁ ଆମେ ମଡ୍ୟୁଲ୍ 12 ସମ୍ପର୍କରେ ଡିସ୍କସନ୍ କରିବା। ଏବଂ ଆଉ ଗୋଟେ କଥା ମୁଁ କହି ରଖୁଛି, ଆପଣମାନେ ଏ PDF ନୋଟ୍ଟି କିଭଳି ଭାବରେ ପାଇପାରିବେ ସେ ସମ୍ବନ୍ଧରେ ମଧ୍ୟ ମୁଁ କହିବି ଏବଂ କେମିତି ଡାଉନଲୋଡ଼୍ ମଧ୍ୟ କରିବେ। ବିଜ୍ଞାନ କ'ଣ? ବିଜ୍ଞାନ କ'ଣ ସେ ସମ୍ପର୍କରେ ଆମେ ଜାଣିବା। ବିଜ୍ଞାନ କାହାକୁ କୁହାଯାଏ? ବିଜ୍ଞାନ କ'ଣ? ମାନବ ପ୍ରୟାସ ହେଉଛି ବିଜ୍ଞାନ। ବିଜ୍ଞାନ ହେଉଛି ଏକ ଗତିଶୀଳ ବିସ୍ତାରିତ ଜ୍ଞାନର ଶରୀରର, ଯାହାକି ଅନୁଭୂତିର ନୂତନ ଡୋମେନ୍ ଗୁଡ଼ିକ ଅନ୍ତର୍ଭୁକ୍ତ କରେ। ବିଜ୍ଞାନ ଜ୍ଞାନର ଏକ ସଂଗଠିତ ପ୍ରଣାଳୀ, ଯାହା ଅନୁସନ୍ଧାନ ଉପରେ ଆଧାରିତ, ଯାହା ପ୍ରାକୃତିକ କୌତୁହଳ, ଯୁକ୍ତିଯୁକ୍ତ କାରଣ ଏବଂ ପରୀକ୍ଷଣରୁ ଉତ୍ପନ୍ନ ହୋଇଥାଏ। ବିଜ୍ଞାନ ପ୍ରଗତିଶୀଳ ସମାଜରେ ପ୍ରକୃତ ରକ୍ଷାକର୍ତ୍ତା ଏବଂ ଭୂମିକା ଗ୍ରହଣ କରିପାରିବ, ଯାହା ଲୋକମାନଙ୍କୁ ଦାରିଦ୍ର୍ୟ, ଅଜ୍ଞତା ଏବଂ ଅନ୍ଧବିଶ୍ୱାସ କବଳରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଲୋକମାନେ ଏକ ଦ୍ରୁତ ପରିବର୍ତ୍ତନଶୀଳ ଦୁନିଆରେ ସମ୍ମୁଖୀନ ହେଉଛନ୍ତି, ଯେଉଁଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କୌଶଳ ହେଉଛି ନମନୀୟତା, ଅଭିନବତା ଏବଂ ସୃଜନଶୀଳତା। ବୈଷୟିକ ଅଭିନବତା ପାଇଁ ବିଜ୍ଞାନ ଏକ ମାଧ୍ୟମ ହୋଇଥାଏ। ପ୍ରାଥମିକ ସ୍ତରର ଉଦ୍ଦେଶ୍ୟ ହେଉଛି ବିଶ୍ୱ, ଯେଉଁଥିରେ ଆସିବ ପ୍ରାକୃତିକ ପରିବେଶ, କଳାକୃତି ଏବଂ ଲୋକ ବିଷୟରେ କୌତୁହଳ ସୃଷ୍ଟି କରିବା। ପର୍ଯ୍ୟବେକ୍ଷଣ, ବର୍ଗୀକରଣ, ନିର୍ଯାସ ମାଧ୍ୟମରେ ମୌଳିକ ଜ୍ଞାନ ଏବଂ ସାଇକୋମୋଟର କୌଶଳ ହାସଲ କରିବା ପାଇଁ ଶିଶୁକୁ କୌତୁହଳ ଏବଂ ନିଜେ କାର୍ଯ୍ୟ କରିବାର ଅଭିଜ୍ଞତା ପ୍ରଦାନ କରିବା ହେଉଛି ବିଜ୍ଞାନ। ନକ୍ସା ପ୍ରସ୍ତୁତ, ନିର୍ମାତା, ଅନୁମାନ କରିବା, ମାପିବା ଆଦି ଗୁରୁତ୍ୱ ଦେବା ଆବଶ୍ୟକ, ଯାହାଦ୍ୱାରା ପରବର୍ତ୍ତୀ ପର୍ଯ୍ୟାୟରେ ବା ସ୍ତରରେ ବୈଷୟିକ ଏବଂ ପରିମାଣାତ୍ମକ କୌଶଳର ବିକାଶ ଆରମ୍ଭ ହୋଇପାରିବ। ବିଜ୍ଞାନ ହେଉଛି ଉଚ୍ଚ ମାଧ୍ୟମିକ ସ୍ତରରେ ଶିକ୍ଷାର୍ଥୀମାନେ ପ୍ରଥମ କରି ଏକ ସ୍ୱତନ୍ତ୍ର ବିଷୟ ଭାବେ ବିଜ୍ଞାନ ସଂସ୍ପର୍ଶରେ ଆସିଥାନ୍ତି। ଉଚ୍ଚ ପ୍ରାଥମିକ ସ୍ତରରେ ବିଜ୍ଞାନ ପାଠ୍ୟକ୍ରମ କେଉଁ ଆଧାରରେ ବିକାଶ ପାଇଁ ଉଦ୍ଦିଷ୍ଟ ସେ ସମ୍ପର୍କରେ ଆମେ ଜାଣିଯିବା। ବିଜ୍ଞାନ ଭିତ୍ତିକ ସ୍ପଷ୍ଟ ଭାବ, ବିଜ୍ଞାନ ଭିତ୍ତିକ ଚିନ୍ତନ, ବିଜ୍ଞାନର କ୍ରିୟାଗତ କୌଶଳ କେଉଁଥିରେ ଆମେ ଜାଣିବା, ସେ କାରଣ ଗୁଡ଼ିକ ବା ଯେଉଁ ଆମର ସୋର୍ସ ଗୁଡ଼ିକ ସମ୍ବନ୍ଧରେ ଆମେ ଜାଣିବା। ପର୍ଯ୍ୟବେକ୍ଷଣ, ପ୍ରଶ୍ନ ପଚାରିବା, ଶିକ୍ଷଣର ବିଭିନ୍ନ ସମ୍ବଳକୁ ଖୋଜିବା, ଅନୁସନ୍ଧାନ କରିବା ପାଇଁ ଯୋଜନା କରିବା, ତଥ୍ୟ ଆଧାରିତ ପରିକଳ୍ପନା କରିବା ଓ ପରୀକ୍ଷା କରିବା, ତଥ୍ୟ ସଂଗ୍ରହ କରିବା, ବିଶ୍ଳେଷଣ କରିବା, ବ୍ୟାଖ୍ୟାକରଣ କରିବା ପାଇଁ ବିଭିନ୍ନ ସାଧନୀର ବ୍ୟବହାର କରିବା, ପ୍ରମାଣ ଏବଂ ଯଥାର୍ଥ କାରଣର ସହ ସହାୟକ ବ୍ୟାଖ୍ୟା ଦେବା, ବିକଳ୍ପ ବ୍ୟାଖ୍ୟା ଗୁଡ଼ିକ ଅନୁସନ୍ଧାନ କରିବା, ଅନୁସନ୍ଧାନ କରିବା ସହିତ ତାର ଗୁରୁତ୍ୱକୁ କଳନା କରିବା, ତୁଳନା କରିବା ଏବଂ ବିଶେଷ ଚିନ୍ତନ ମଧ୍ୟ କରିବାର ଆବଶ୍ୟକତା ରହିଛି। ନିଜର ଚିନ୍ତନ ଉପରେ ଆତ୍ମ ଅନୁଶୀଳନ କରିବା, ବିଜ୍ଞାନର କ୍ରମ ବିକାଶର ଐତିହାସିକ ଦିଗକୁ ପ୍ରଶଂସା କରିବା ଏବଂ ତା ସହିତ ମାନବୀୟ ସମ୍ମାନ ଓ ଅଧିକାର, ଲିଙ୍ଗଗତ ସମାନ ପ୍ରତି ସମ୍ମାନ ଦେବା, ପରିବେଶ ସମସ୍ୟା ସଂକ୍ରାନ୍ତୀୟ ଉଦ୍ବେଗ ପ୍ରତି ସ୍ପର୍ଶକାତରତା ହେବା, ସାଧୁତା, ସଚ୍ଚୋଟତା, ସହଯୋଗିତା, ସାଧାରଣ ସମ୍ପତ୍ତି ଏବଂ ଜୀବନ ପ୍ରତି ଚିନ୍ତିତ ହେବା ଏବଂ ଜୀବନର ମୂଲ୍ୟବୋଧର ବିକାଶକୁ ବୁଝିବା। ତେବେ ବର୍ତ୍ତମାନ ଆମେ ଜାଣିବା ଉଚ୍ଚ ପ୍ରାଥମିକ ସ୍ତରରେ ବିଜ୍ଞାନ ଏକ ଶ୍ରେଣୀଗୃହ ଯୋଜନା ପ୍ରସ୍ତୁତ କିଭଳି ଭାବରେ ଆମେ କରିବା। ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା ଅଟେ। ଶିକ୍ଷଣ ଫଳାଫଳକୁ ଶିକ୍ଷାଶାସ୍ତ୍ର ସହିତ ସଂଯୋଗ କରିବା, ମାନ ନିର୍ଦ୍ଧାରଣର ଅଭ୍ୟାସ କାର୍ଯ୍ୟକୁ ପ୍ରସ୍ତୁତ କରିବା, ଲିଙ୍ଗଗତ ସମ୍ବେଦନଶୀଳତା ଏବଂ ଅନ୍ତର୍ନିବେଶୀ ଓ ପରିବେଶ ପ୍ରତି ସମ୍ବେଦନଶୀଳତା, ବିଜ୍ଞାନର ମୂଲ୍ୟବୋଧ ଏବଂ ନୈତିକତାକୁ ଗ୍ରହଣ କରିବା। ପିଲାମାନଙ୍କ ବା ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷଣ ଅଭିଜ୍ଞତାର ପରିକଳ୍ପନା, କେଉଁ ସବୁ ପରିକଳ୍ପନାର ଆବଶ୍ୟକତା ରହିଛି ବିଜ୍ଞାନ ଅଧ୍ୟୟନରେ, ତେବେ ସେ ପରିକଳ୍ପନା ଗୁଡ଼ିକ ଆମେ ଜାଣିବା। ସେଗୁଡ଼ା ହେଲା ପ୍ରଦର୍ଶନ କରିବା, ପ୍ରକଳ୍ପ କାର୍ଯ୍ୟ, କ୍ରସ୍ ୱାର୍ଡ଼ ପଜଲ୍, କୁଇଜ୍, ବିଜ୍ଞାନ ପ୍ରଦର୍ଶନୀ, କ୍ଷେତ୍ର ପରିଭ୍ରମଣ, ବିଜ୍ଞାନ ପତ୍ରିକା, ନାଟକ, ଅଭିନୟ ଏସବୁ ମାଧ୍ୟମରେ ବିଜ୍ଞାନକୁ ସରଳ କରାଯାଇପାରିବ ଏବଂ ଏକ ସହଜ ମାଧ୍ୟମରେ ପିଲାମାନେ ସହଜରେ ଗ୍ରହଣ କରିପାରିବେ। ଆସନ୍ତୁ ତେବେ ଆମେ ଜାଣିବା ପିଲାମାନଙ୍କ ପାଇଁ ଶିକ୍ଷଣ ଅଭିଜ୍ଞତାର ପରିକଳ୍ପନା ବିଜ୍ଞାନ ଅଧ୍ୟୟନରେ ପ୍ରଦର୍ଶନ କରିବା। ଅର୍ଥାତ୍ ଏଇଠି ଆମେ ଜାଣିବା ଶିକ୍ଷଣ କାର୍ଯ୍ୟ ଶିକ୍ଷାର୍ଥୀଙ୍କର ପର୍ଯ୍ୟବେକ୍ଷଣ ଏବଂ ପରୀକ୍ଷଣ ଦକ୍ଷତାକୁ ଉତ୍ସାହିତ ଏବଂ ଦୃଢ଼ କରିଥାଏ। ପ୍ରକଳ୍ପ କାର୍ଯ୍ୟ ସମ୍ବନ୍ଧରେ ଆମେ ଜାଣିବା। ବିଜ୍ଞାନରେ ପ୍ରକଳ୍ପ କାର୍ଯ୍ୟ ସାଧାରଣତଃ ଏକ ସଂଗଠିତ ସନ୍ଧାନ, ନିର୍ମାଣ କିମ୍ବା ନିର୍ଦ୍ଦିଷ୍ଟ ଦିଗର କାର୍ଯ୍ୟ ଅଟେ। ଶିକ୍ଷାର୍ଥୀଙ୍କୁ ସମସ୍ୟା ଚିହ୍ନଟ କରିବାକୁ, ଏକ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବାକୁ, ସମସ୍ୟାର ସମାଧାନ କରିବାକୁ, ଉପଯୁକ୍ତ ଉତ୍ସ ଖୋଜିବାକୁ, ନିଜସ୍ୱ ଯୋଜନା କାର୍ଯ୍ୟକାରୀ କରିବାକୁ, ସଂଗୃହୀତ ତଥ୍ୟ ସୂଚନା ଆଧାରରେ ସିଦ୍ଧାନ୍ତ ନେବାକୁ ଏକ ସୁଯୋଗ ପ୍ରଦାନ କରିଥାଏ। ଏହି ପ୍ରକ୍ରିୟାରେ ଶିକ୍ଷାର୍ଥୀମାନେ ବିଜ୍ଞାନର ମୌଳିକ ନୀତି, ବିଜ୍ଞାନର ପଦ୍ଧତି ଏବଂ ପ୍ରକ୍ରିୟା ଶିଖନ୍ତି ଏବଂ ଏକ ସହଜ ବୈଜ୍ଞାନିକ ଅନୁସନ୍ଧାନ ସହିତ ପର୍ଯ୍ୟାୟ ଗୁଡ଼ିକର ସମ୍ମୁଖୀନ ହୋଇଥାନ୍ତି। କ୍ରସ୍ ୱାର୍ଡ଼ ପଜଲ୍ ବିଜ୍ଞାନରେ କ'ଣ ସହାୟକ ହୋଇଥାଏ? କ୍ରସ୍ ୱାର୍ଡ଼ ପଜଲ୍ ଶିକ୍ଷାର୍ଥୀଙ୍କୁ ଏକ ମଜାଳିଆ ସ୍ୱତଃ ଅଂଶଗ୍ରହଣାତ୍ମକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ନିୟୋଜିତ କରେ ଏବଂ ଶିକ୍ଷାର୍ଥୀମାନଙ୍କୁ ଏହି ଆହ୍ୱାନକୁ ଗ୍ରହଣ କରିବାକୁ ଭଲ ପାଆନ୍ତି ଏବଂ କ୍ରସ୍ ପଜଲ୍ ୱାର୍ଡ଼କୁ ପୂରଣ କରିଥାନ୍ତି। ବିଜ୍ଞାନ ଅଧ୍ୟୟନରେ କୁଇଜ୍ର କ'ଣ ଫଳପ୍ରଦ ହୋଇଥାଏ ବା କ'ଣ ଆବଶ୍ୟକତା ରହିଛି? କୁଇଜ୍ ହେଉଛି ଏକ ଚିତ୍ତାକର୍ଷକ ମସ୍ତିଷ୍କ ଖେଳ, ଯାହା ଛାତ୍ରଛାତ୍ରୀମାନଙ୍କର ମାନସିକ ଦକ୍ଷତା, ଧ୍ୟାନ, କନସେନ୍ଟ୍ରେସନ୍, ସାଧାରଣ ସଚେତନତା, ଶୀଘ୍ରତା ପରୀକ୍ଷା କରେ, ଯାହା ସହିତ ଜଣେ ବ୍ୟକ୍ତି ସୂଚନାକୁ ସ୍ମରଣ ପ୍ରକ୍ରିୟାକରଣ କରିଥାଏ। ଏହା ବ୍ୟକ୍ତିର ଜ୍ଞାନ ପରିସରର ବିସ୍ତାର କରେ, ସ୍ମୃତି ଶକ୍ତିକୁ ତୀକ୍ଷ୍ଣ କରେ ଏବଂ ସ୍ୱତଃସ୍ଫୂର୍ତ୍ତ କହିବା କ୍ଷମତାକୁ ପ୍ରୋତ୍ସାହିତ କରିଥାଏ। ଏହା ଅଂଶଗ୍ରହଣକାରୀ ଏବଂ ଦର୍ଶକଙ୍କ ପାଇଁ ସମାନ କୌତୁହଳ ପ୍ରଦାନ କରିଥାଏ। ବିଜ୍ଞାନ ପ୍ରଦର୍ଶନୀ ଏହା ଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରେ ଏବଂ ପିଲାଙ୍କ ଅଗ୍ରଗତିର ବିଷୟରେ ପିଲାମାନଙ୍କୁ ଏକ ମତାମତ ପ୍ରଦାନ କରେ। ଏହା ଶିକ୍ଷାର୍ଥୀଙ୍କୁ ସେମାନଙ୍କର ନିଜ ନିଜର କାମକୁ ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟିବାରେ ସାହାଯ୍ୟ କରିବା ପାଇଁ ସହିତ କାର୍ଯ୍ୟ ସହିତ ଜଡ଼ିତ ଧାରଣାକୁ ବୁଝିବାରେ ସାହାଯ୍ୟ କରିଥାଏ ଏବଂ ବିଭିନ୍ନ ମଡ଼େଲର ପ୍ରଦର୍ଶନରେ ଛାତ୍ରଛାତ୍ରୀମାନଙ୍କ ମନରେ ଏହିସବୁ କାର୍ଯ୍ୟରେ ଅଂଶଗ୍ରହଣ କରିବାକୁ ଏକ ସ୍ଫୁଲିଙ୍ଗ ଭଳି କାର୍ଯ୍ୟ କରିଥାଏ। କ୍ଷେତ୍ର ଭ୍ରମଣ ବିଜ୍ଞାନ ଅଧ୍ୟୟନରେ କ୍ଷେତ୍ର ଭ୍ରମଣର କ'ଣ ଆବଶ୍ୟକତା ରହିଛି? କ୍ଷେତ୍ର ପରିଭ୍ରମଣ ଏକ ଶିକ୍ଷଣୀୟ କାର୍ଯ୍ୟକଳାପ, ଯାହା ଶ୍ରେଣୀଗୃହ ବାହାରେ ଅଭିଜ୍ଞତା ପ୍ରଦାନ କରେ, ଯାହା ଶ୍ରେଣୀଗୃହରେ ପ୍ରଦାନ କରାଯାଇପାରିବ ନାହିଁ। ଏହା ଶ୍ରେଣୀଗୃହରେ ଶିଖାଯାଇଥିବା ବିଜ୍ଞାନର ଧାରଣାକୁ ବାସ୍ତବ ଜୀବନ ଏବଂ ପରିବେଶ ସହିତ ଜଡ଼ିତ ସଂଶ୍ଳିଷ୍ଟ କରିବାରେ ସହାୟକ ହୋଇଥାଏ। ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ସକ୍ରିୟ ସେମାନଙ୍କ ପ୍ରେରଣା ବୃଦ୍ଧି ପାଇଥାଏ ଏବଂ ସମାଲୋଚିତ ଚିନ୍ତାଧାରା ମଧ୍ୟ ବୃଦ୍ଧି ପାଇଥାଏ। ପୁସ୍ତିକାର ଆବଶ୍ୟକତା ସମ୍ବନ୍ଧରେ ଆମେ ଜାଣିବା। ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଏକ ବିଜ୍ଞାନ ପତ୍ରିକା ପଢ଼ିବା ପାଇଁ ପରାମର୍ଶ ଦେଇପାରନ୍ତି। ସେ ଶିକ୍ଷାର୍ଥୀଙ୍କୁ ସେମାନଙ୍କର ଅଭିଜ୍ଞତା, ଭାବନାକୁ ପ୍ରତିଦିନ ଲେଖାକୁ ଉତ୍ସାହିତ କରିପାରନ୍ତି। ସେମାନେ ଉପଲବ୍ଧି ଏବଂ ସେମାନଙ୍କ ସହ ପରାମର୍ଶ କରିବାକୁ ସୂଚନା ଅଂଶଗ୍ରହଣ କରିଥାନ୍ତି। ଶ୍ରେଣୀରେ ନିୟୋଜିତ ଧାରଣା ସହିତ ଜଡ଼ିତ ବିଷୟଗୁଡ଼ିକର ଉପରେ ବିଜ୍ଞାନ ପତ୍ରିକା ଶିଶୁର ବୈଜ୍ଞାନିକ ଅନୁସନ୍ଧାନର ଭାବନାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ଆମେ ଜାଣିବା ଉଚ୍ଚ ପ୍ରାଥମିକ ସ୍ତରରେ ବିଜ୍ଞାନର ଶିକ୍ଷଣ ଫଳାଫଳ। ଶିକ୍ଷଣ ଫଳାଫଳ ପାଠ୍ୟକ୍ରମ ପ୍ରତ୍ୟାଶା ଘନିଷ୍ଠ ଭାବରେ ଜଡ଼ିତ। ସାଧାରଣତଃ ଶିକ୍ଷଣ ଫଳାଫଳ ଗୁଡ଼ିକ ପାଠ୍ୟକ୍ରମ ପ୍ରତ୍ୟାଶା ଠାରୁ ସୃଷ୍ଟି। ଶିକ୍ଷଣ ଫଳାଫଳ ହେଉଛି ଉକ୍ତି ଯେଉଁଠାରେ ଶିକ୍ଷାର୍ଥୀ କ'ଣ ଶିଖିବେ ବା ଶିକ୍ଷାର୍ଥୀ ଯାହା ବିଷୟରେ ପଢ଼ିବା ପରେ ହାସଲ କରନ୍ତି, ଯେଉଁଗୁଡ଼ିକ ଗୁଣାତ୍ମକ ବା ପରିଗୁଣାତ୍ମକ ରୂପରେ ମାପଯୋଗ୍ୟ, ତାହା ହିଁ ବର୍ଣ୍ଣିତ ହୋଇଥାଏ। ଏଇଠି ତେବେ ମୁଁ କହି ରଖୁଛି ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ମୋର ଏ ଭିଡ଼ିଓଟି ଆପଣମାନେ ଯଦି ବର୍ତ୍ତମାନ ସୁଦ୍ଧା ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରିଦିଅନ୍ତୁ। ଯଦି ସେୟାର ଆପଣ ଟିଚର୍ସ ଗ୍ରୁପ୍, ଆପଣମାନଙ୍କର ଛାତ୍ରଛାତ୍ରୀ ଯେଉଁ ରହିଛି ତାଙ୍କୁ ମଧ୍ୟ ଆପଣ ସେୟାର କରିପାରିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିଦିଅନ୍ତୁ। ଏବେ ଆମେ ଜାଣିବା ଆମ ବିଦ୍ୟାଳୟରେ ବା ଆମେ ଯାହାକୁ ଶିକ୍ଷାଦାନ କରୁଛେ ଦିବ୍ୟାଙ୍ଗ ପିଲାଙ୍କ କ୍ଷେତ୍ରରେ ବିଜ୍ଞାନର ପଢ଼େଇବା ବା ପଢ଼େଇବାର ଶୈଳୀଟା ସବୁ କିଭଳି ଭାବରେ ରହିଛି। ଦୃଷ୍ଟିବାଧିତ ଶିକ୍ଷାର୍ଥୀଙ୍କୁ କୁହନ୍ତୁ, ଶ୍ରାବଣ ବାଧିତ ଶିକ୍ଷାର୍ଥୀ କୁହନ୍ତୁ, ବୌଦ୍ଧିକ ବାଧିତ ବା ବୌଦ୍ଧିକ ଅନଗ୍ରସର ଶିକ୍ଷାର୍ଥୀଙ୍କ ନିମନ୍ତେ ବିଜ୍ଞାନ ପଢ଼େଇବାର ଶୈଳୀଟି ଟିକେ ଭିନ୍ନ ପ୍ରକାରର ହୋଇଥାଏ। ଏଇଠି ମୁଁ କହି ରଖୁଛି ବନ୍ଧୁଗଣ, ଯଦି ସିଏ ଦୃଷ୍ଟିବାଧିତ ହେଇଥିବ ତା କ୍ଷେତ୍ରରେ ଆମେ କ'ଣ କରିବା? ଅଧିକ ସମୟରେ ଆବଶ୍ୟକତା ବୋର୍ଡ଼ ପ୍ରଦର୍ଶନ, ପ୍ରସ୍ତୁତ ହୋଇଥିବା ଗ୍ରାଫିକ୍ ଚିତ୍ର ଇତ୍ୟାଦି ଦୃଶ୍ୟ ଉପକରଣ ଗୁଡ଼ିକ ଯେଭଳି ସିଏ ବୁଝିପାରିବ। ତା ସହିତ କ'ଣ କରାଯିବ? ପରୀକ୍ଷଣ ଏବଂ ବିଶେଷ ଭାବେ ଯେଉଁଥିରେ ନିରାପତ୍ତାର ଆବଶ୍ୟକତା ଆମେ ଦେବା ଦୃଷ୍ଟିବାଧିତ ପିଲା ପାଇଁ। ଶ୍ରବଣ ବାଧିତ ଶିକ୍ଷାର୍ଥୀଙ୍କ କ୍ଷେତ୍ରରେ କିଭଳି ଆମେ ବିଜ୍ଞାନକୁ ତାଙ୍କ ପାଖରେ ଉପସ୍ଥାପନ କରିବା? ଏଇଠି ଜ୍ଞାନ ଓ ଧାରଣା, ଅର୍ଥାତ୍ ଆମେ ବିଜ୍ଞାନର ଧାରଣା ଯଥା ନେବା, ଆଲୋକ ସଂଶ୍ଳେଷଣ ନେବା, ପରିସ୍ଥାନ ନେଇପାରିବା, ଅଣୁଜୀବ, ବିଭିନ୍ନ ଯେକୌଣସି ବିଷୟର ଟପିକକୁ ଆମେ ନେଲେ ଆମକୁ ଏଇଠି ଉପକରଣ, ଦୃଶ୍ୟ ଉପକରଣର ବ୍ୟବହାରକୁ ଆମକୁ ଅଧିକ ମାତ୍ରାରେ ତାର ବ୍ୟବହାର କରିବା ପାଇଁ ପଡ଼ିବ, ଯେଉଁଟାକି ସିଏ ଦେଖିକି ତାକୁ ବୁଝିବା ପାଇଁ ସହଜ ହେବ। ଏବଂ ଆଉ କ'ଣ ପରୀକ୍ଷଣ ସଂଗଠନ କରିବ, ଏକରୁ ଅଧିକ ମାତ୍ରା ସଂଯୋଗ ସମସ୍ୟାର ସମାଧାନ ମଧ୍ୟ ହେଇପାରିବ। ବୌଦ୍ଧିକ ବାଧିତ, ବୌଦ୍ଧିକ ଅନଗ୍ରସର ଶିକ୍ଷାର୍ଥୀଙ୍କ କ୍ଷେତ୍ରରେ କ'ଣ କରାଯାଇପାରିବ? ବିଜ୍ଞାନର ପ୍ରଯୁକ୍ତିଗତ ଭାଷାକୁ ବୁଝିବା ଏବଂ ପ୍ରତ୍ୟୟ ଗୁଡ଼ିକ ମଧ୍ୟରେ ଅର୍ଥପୂର୍ଣ୍ଣ ସଂଯୋଗ ସମ୍ପର୍କ ନିର୍ଣ୍ଣୟ କରିବା, ଯଥା ବଳ ଓ ଚାପ ମଧ୍ୟରେ ଯୋଜନା କରିବା, ସଂଗଠିତ କରିବା ଏବଂ ଧାରାବାହିକତା ବା ସାଧାରଣ ସିଦ୍ଧାନ୍ତରେ ଉପନୀତ ହେବା। ଟିଚର୍ସ ଫ୍ରେଣ୍ଡ, ମୁଁ ଏଇଠି କହି ରଖୁଛି, ଆପଣମାନେ ମୋର ଏ ମଡ୍ୟୁଲଟି ବା ବ୍ରିଫ୍ କି ନୋଟ୍ ବା ସାମାରାଇଜ୍ ନୋଟ୍ଟି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଲିଙ୍କ୍କୁ ଆପଣ ଟଚ୍ କରି ଆପଣ ତାକୁ ରିଡ୍ କରିପାରିବେ, ରାଇଟ୍ କରିପାରିବେ, ଚାହିଁଲେ ଆପଣ ତାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତେବେ ଧନ୍ୟବାଦ।